ମିଲେଟ ନୁ ତିଆରି ଜିନିଷକେ ଘରେ ଘରେ ପହୁଞ୍ଚାବାର ଉଦ୍ଦେଶ୍ୟ ନେଇକରି Bargarh ଠାନେ ଆୟୋଜିତ ହେଇଯାଇଛେ ଜିଲ୍ଲା ସ୍ତରୀୟ Subhadra ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା। ଇ ପ୍ରତିଯୋଗିତାନୁ ପାରମ୍ପରିକ ଖାନା ସାଙ୍ଗେ ମିଲେଟ ନୁ ତିଆରି ବହୁତ ପ୍ରକାରର ଖାନା ଦେଖବାର୍‌କେ ମିଲିଥିଲା। Bargarh ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକର ବଛା ବଛା SHG ଇ ପ୍ରତିଯୋଗିତାନୁ ଭାଗ ନେଇକରି ମାଣ୍ଡିଆ, ଚନା, କୋତ, ବାଜରା, ଚିନା, କାଙ୍ଗୁ ଏନ୍ତା ବହୁତ ପ୍ରକାରର ମିଲେଟ ଜାତୀୟ ଜିନିଷନୁ କେତନି କେତେ ପ୍ରକାରର ଖାନା ତିଆରି କରିଥିଲେ। Bargarh ବିଧାୟକ Ashwini Sarangi, Bijepur ବିଧାୟକ Sanat Kumar Gadatiya, ଜିଲ୍ଲାପାଳ Aditya Goyal ଖାଦ୍ୟ ମେଳା ବୁଲି ଦେଖବାର୍ ସାଙ୍ଗେ SHG ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ।
Sita Bhoi, Bhatli block Sukuda panchayat ବାଞ୍ଜିପାଲି ଗାଁର ମା Tarini ଏସ୍ଏଚ୍ଜିର ସଭ୍ୟା। ଆଉ ଆଜି ଆସିଛୁ ଆମର Bargarh district, ଯେନ୍ଟାକି ଆମର ବ୍ଲକରେ ପୂର୍ବରୁ ହୋଇଥିଲା ଆମର ଏଇ ପାରମ୍ପରିକ ଖାଦ୍ୟ ଉପରେ ଆମର କାର୍ଯ୍ୟକ୍ରମ। ସେନୁ ଆମେ ପ୍ରଥମ ସ୍ଥାନ ଅଧିକାର କରିକରି ଆଜ ଆମେ ଆସିଛୁ ଆମର district ଲେଭେଲକେ। ଆଉ ଇନୁ ଆମେ ତିଆରି କରିଛୁ ଆମର ଯେନ୍ଟା ପାରମ୍ପରିକ ଆଘର ଖାଦ୍ୟ, ଯେନ୍ଟାକି ଆମର ଅଜା ଆଈ ମାନେ ଖାଉଥିଲେ, ସେ ଜିନିଷ ମାନେ କେମିତି ବର୍ତ୍ତମାନ ଆମେ ଆମର ଛୁଆମାନଙ୍କୁ ଖୁଆଇ ପାରମୁ, ସେଥିର୍ଲାଗି ଗୋଟେ ଉଦାହରଣ ସୃଷ୍ଟି କରବାର୍କେ age ଆମେ ପୁରୁଣା ଖାଦ୍ୟ ଗୁଡ଼ିକ ତିଆରି କରିଛୁ।
ଏହାର ଉଦ୍ଦେଶ୍ୟ କାଣା ରହୁଛି?
ଏଥିର ଉଦ୍ଦେଶ୍ୟଟା ରହୁଛି ଯେ ଇହାଚିନିର ପିଢ଼ିରେ ଯେନ୍ ଛୁଆମାନେ chowmein Manchurian 2 ମିନିଟ୍ରେ chowmein Manchurian ready, ତାର୍ ମାନେ ସେ ଜିନିଷ ନାଇଁ ହେଇକରି କେମିତି ଘରେ ପିଠା ଟିକେ ଖାଉନ୍ କି ଘରର ତିଆରି କିଛି ଜିନିଷ ଖାଉନ୍, ସେଥିର୍ ଉପରେ ଗୋଟେ ଉଦାହରଣ ସୃଷ୍ଟି କରବାର୍କେ ଏ programme କରାଯାଉଛି।